ତ ଆଜ୍ଞା ଦେଖନ୍ତୁ, ଡୁମାଣୀ ନ୍ୟୁଜ୍ ଚ୍ୟାନେଲ୍ ଆଉ ତାଙ୍କର ଯେଉଁ ନ୍ୟୁଜ୍ ପେପର ତ ଦେଖିଲେ, ଯେତେ ସବୁ ପୁରୁଣା ନ୍ୟୁଜ୍ ପେପର ଅଛି, ଧରିତ୍ରୀ ହଉ, ସମ୍ବାଦ ହଉ, ସମାଜ ହଉ, ଯେତେ ସବୁ ଅଛି, ତାଙ୍କୁ ଚ୍ୟାଲେଞ୍ଜ କରିପାରିବ କେବଳ ଡୁମୁଣି। ତେଣୁ ଆଜ୍ଞା ନିଚ୍ଛକ ଖବର, ସ୍ୱଚ୍ଛ ଖବର, ଯେଉଁଟାକି କଭରେଜ କରିବା ପାଇଁ ସାମ୍ବାଦିକମାନେ ଯିବା ପାଇଁ ମଧ୍ୟ ସାହସ ଜୁଟେନି, ତ ଯିଏକି ସେଇଭଳି ଖବର ଡୁମୁଣିରେ ପ୍ରସାରିତ ହେବାର ମୁଁ ନିଜେ ଦେଖିଛି ଆଉ ନିଜେ ମଧ୍ୟ ପଢ଼ିଛି। ତେଣୁ ନିହାତି କ୍ରମେ ଆଜି ଡୁମୁଣି ତରଫରୁ ମୋତେ ଯେଉଁ ସମ୍ବର୍ଦ୍ଧନା କରାଗଲା, ତ ମୁଁ ଆଜି ଗର୍ବ ଅନୁଭବ କରୁଛି। I am proud of you. ତ ଯିଏକି ଡୁମାଣୀ ପରିବାର ଏମିତି ଓଡ଼ିଶାବାସୀଙ୍କୁ ନିଚ୍ଛକ ଖବର ଯୋଗାଇ ଦିଅନ୍ତୁ, ସବୁଦିନ ସଦାସର୍ବଦା ଏଇ ସତ ଖବର ପ୍ରସାରିତ ହେଉ। ତ ଆମେ ସାରା ଓଡ଼ିଶାବାସୀ ସମସ୍ତେ ସ୍ୱେଚ୍ଛାସେବୀ, ସମସ୍ତେ ଆଇନଜୀବୀ, ସମସ୍ତେ ଡୁମୁଣି ସହିତ ଅଛନ୍ତି, ପରିବାର ହିଁ ଅଛନ୍ତି। ଯେତେବେଳେ ବି କିଛି ସୁବିଧା ଅସୁବିଧା ଆସେ, ତ ସେତେବେଳେ ଆମେ ନିଚ୍ଛନ୍ଦରେ ଡୁମୁଣି ସହିତ ଛିଡ଼ା ହେବୁ ଆଉ ନ୍ୟାୟ ପାଇଁ ଲଢ଼େଇ କରିବୁ।